ରାୟସେନରେ ଅଘଟଣ। ପର୍ଯ୍ୟଟନସ୍ଥଳ ମହାଦେବ ପାଣିର ଗୋପୀଘାଟରେ ବୁଡ଼ିଗଲେ ୩ ଯୁବକ। ୨ ଜଣଙ୍କୁ ଉଦ୍ଧାର କରାଯାଇଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତ ଯୁବକ ଭୋପାଳର ୧୫ ବର୍ଷୀୟ ବିଧାନ ସେନ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏସ୍ଡିଜେ ମୁକେଶ ସିଂଙ୍କ ସୂଚନା ଅନୁଯାୟୀ ରାତି ପ୍ରାୟ ୩ଟାରେ ବିଧାନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ୩ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ ଏବଂ ୨ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ବୁଡ଼ି ଯାଇଥିଲେ ବିଧାନ। ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ବୁଡ଼ି ଯିବାର ଭିଡିଓ କେହି ଜଣେ ସୁଟ୍ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ରାତିରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଯାଇଥିଲା, ଯାହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନଙ୍କର ମୃତ ମଧ୍ୟ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ପ୍ରଖର ସ୍ରୋତ ଭିତରେ, ପ୍ରଖର ପାଣିର ସ୍ରୋତ ତାରି ଭିତରେ ଉଦ୍ଧାର କରାଯାଇଛି। ଉଦ୍ଧାର ଟିମ୍ ସମସ୍ତେ ଲାଗିଥିଲେ ରେସ୍କ୍ୟୁ ପାଇଁ ଏବଂ ୨ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯିଏ ୧୫ ବର୍ଷୀୟ ବିଧାନ ସିଂ, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯାହା ସୂଚନା ମିଳିଛି, ୩ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। ଆପଣ ଦେଖୁଛନ୍ତି ପ୍ରଖର ସୁଅ ଭିତରେ କିଭଳି ଭାସି ଯାଇଛନ୍ତି ୩ ଜଣ ଏବଂ ଯଦିଓ ୨ ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଣକୁ ରାତି ତମାମ ଖୋଜାଖୋଜି ଚାଲିଥିଲା, କିନ୍ତୁ ସେଥିରେ ମଧ୍ୟ ବାଧା ସାଜିଥିଲା ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଥିଲା, ଯାହାକୁ ନେଇ ଯେଉଁମାନେ ଉଦ୍ଧାର କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ପରବର୍ତ୍ତୀ ସମୟରେ ମୃତଦେହ ବିଧାନଙ୍କର ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଯଦିଓ ପଠାଯାଇଛି, କିନ୍ତୁ ସେଇ ଭିଡିଓ ଯେତେବେଳେ ୩ ଜଣ ବୁଡ଼ି ଯାଉଥିଲେ ସେହି ସମୟରେ ଭିଡିଓ ଜଣେ କେହି ଉତ୍ତୋଳନ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ସ୍ରୋତ ରହିଛି ଏବଂ ଜଳର ସ୍ରୋତ ଭିତରେ କିଭଳି ୩ ଜଣ ବୁଡ଼ିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୨ ଜଣଙ୍କୁ ଉଦ୍ଧାର କରାଗଲା। ମହାଦେବ ପାଣିର ଗୋପୀଘାଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ରାୟସେନରେ ଆପଣ ଦେଖୁଛନ୍ତି ଏ ଚିତ୍ର। ଗୋପୀଘାଟରେ ଯେଉଁଭଳି ଭାବରେ ହଠାତ୍ କହିପାରିବା ୩ ଜଣ ଗାଧୋଇବାକୁ ଯାଇଥିଲେ, ସେମାନଙ୍କ ଭିତରୁ ୨ ଜଣ ୩ ଜଣ ବୁଡ଼ି ଯାଉଥିବା ବେଳେ ୨ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କିନ୍ତୁ ୧୫ ବର୍ଷୀୟ ବିଧାନ ସେନ ଯାହାକୁ ଉଦ୍ଧାର କରିବା ସହଜ ହୋଇନଥିଲା। ରାତି ତମାମ ରେସ୍କ୍ୟୁ ଅପରେସନ ଚାଲିଥିଲା, କିନ୍ତୁ ବର୍ଷା ସାଜିଥିଲା ବାଧକ। ବର୍ଷା ଜୋରରେ ହେଉଥିଲା, ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଥିଲା ଗୋପୀଘାଟରେ, ଯେଉଁଥିପାଇଁ ଉଦ୍ଧାର କରିବା ସହଜ ହୋଇନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାତି ୩ଟା ବେଳେ ଆମେ କହିପାରିବା, ଯାହା ସ୍ଥାନୀୟ ଏସ୍ଡିଜେଏମ୍ ସୂଚନା ଦେଇଛନ୍ତି, ତାଙ୍କର ମୃତଦେହକୁ ବିଧାନଙ୍କର ଉଦ୍ଧାର କରାଗଲା ପରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ପଠାଯାଇଛି। କିନ୍ତୁ ସେହି ସମୟରେ ଦେଖୁଛନ୍ତି ଆପଣ, ଯେଉଁ ସମୟରେ ୩ ଜଣ ବୁଡ଼ି ଯାଉଥିବାର ଦୃଶ୍ୟ, କିଭଳି ପ୍ରଖର ସ୍ରୋତ ଭିତରେ ୩ ଜଣ ବୁଡ଼ି ଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେହି ଜଣେ ତ ନିଶ୍ଚିତ ଭିଡିଓ ସୁଟ୍ କରିଛନ୍ତି, ଯାହାର ଭିଡିଓ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ସ୍ଥାନୀୟ ଲୋକେ ୨ ଜଣଙ୍କୁ ଉଦ୍ଧାର କରିଥିଲେ, ଜଣଙ୍କୁ ଯେ ବିଧାନ ସେ ଯାଇଥିଲେ ଏବଂ ବହୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହକୁ ବି ଉଦ୍ଧାର କରାଗଲା। କିନ୍ତୁ ଗୋପୀଘାଟର ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଜଳସ୍ତର ରହିଛି, କିଭଳି ଅବସ୍ଥାରେ ରେସ୍କ୍ୟୁ କରିଛନ୍ତି ଯେଉଁ ଟିମ୍ ମଧ୍ୟ, ସେମାନେ ମଧ୍ୟ ଅନେକ ଚ୍ୟାଲେଞ୍ଜର ସହିତ ନିଜ ଜୀବନକୁ ବାଜି ଲଗାଇ ରେସ୍କ୍ୟୁ କରିଛନ୍ତି। ଏବଂ ଜଳର ସ୍ରୋତ ବଢ଼ିଛି ଏଥିପାଇଁ କାରଣ ଲଗାତାର ବର୍ଷା ଜାରି ରହିଥିବା ବେଳେ ଗୋପୀଘାଟରେ ମଧ୍ୟ ଜଳସ୍ତର ବଢ଼ିଥିଲା ଏବଂ ଯେଉଁଥିପାଇଁ ହୁଏତ ଗାଧୋଇବାକୁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ବୁଡ଼ି ଯାଇଥିଲେ ୩ ଜଣ। ୩ ଯୁବକ ବୁଡ଼ି ଯାଉଥିବା ବେଳେ ୨ ଜଣଙ୍କୁ ତ ସ୍ଥାନୀୟ ଲୋକ ଉଦ୍ଧାର କରିଦେଇଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି, ଭୋପାଳର ଯିଏ ୧୫ ବର୍ଷୀୟ ବିଧାନ ସେନ। ମଧ୍ୟପ୍ରଦେଶର ରାୟସେନରେ ମହାଦେବ ପାଣି ଘାଟ ଯେଉଁଠି ଅଘଟଣ ଘଟିଯାଇଛି, କିନ୍ତୁ ଜଳର ପ୍ରଖର ସ୍ରୋତ ଏବଂ ତା ସହିତ ଲଗାତାର ବର୍ଷା ଯେଉଁଥିପାଇଁ ଜଳସ୍ତର ବଢ଼ିଲା ଗୋପୀଘାଟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ଅତି କାଠିକର ପାଠ ହୋଇଥିଲା ରେସ୍କ୍ୟୁ ଟିମ୍କୁ, ସ୍ଥାନୀୟ ଲୋକେ ମଧ୍ୟ ସାହାଯ୍ୟ କରିଥିଲେ। କିନ୍ତୁ ଜଳର ପ୍ରଳୟ ଦେଖୁଛନ୍ତି ଆପଣମାନେ ଏବଂ ଅନେକ ସ୍ଥାନରେ ଦେଶ ବିଦେଶ ଦେଶର ବିଭିନ୍ନ ପ୍ରାନ୍ତରେ ଏଭଳି ଖବର ଆସୁଛି, ଯେଉଁଠି ଯୁବକମାନେ ବା ଲୋକମାନେ ଗାଧୋଉଥିବା ବେଳେ ବୁଡ଼ି ଯାଉଛନ୍ତି ଏବଂ ଜଳର ସ୍ରୋତ ବର୍ତ୍ତମାନ ଅନେକ ନଦୀରେ ଘାଟରେ ସବୁଠି ଅଧିକ ରହୁଛି, ଯେହେତୁ ବର୍ତ୍ତମାନ ମୌସୁମୀ ପ୍ରବେଶ କରିସାରିଛି ଦେଶର ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଏଭଳି ସ୍ଥିତି, ଜଳ ପ୍ରଳୟ ଦେଖିବାକୁ ମିଳିଛି ଏବଂ ତାରି ଭିତରେ ଗୋପୀଘାଟରୁ ଏଭଳି ଖବର, ୩ ଯୁବକ ବୁଡ଼ି ଯାଉଥିବାର ଜଣେ ଭିଡିଓ ମଧ୍ୟ ସେୟାର କରିଛନ୍ତି ଏବଂ ତାରି ଭିତରେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ, କିନ୍ତୁ ଜଣକୁ ଖୋଜାଖୋଜି ଚାଲିବା ପରେ ବହୁ ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଛି ତାଙ୍କର ମୃତଦେହ। ବିଧାନ ସେନଙ୍କର, ୧୫ ବର୍ଷୀୟ ଯୁବକ ବିଧାନ ସେନ, ତାଙ୍କ ମୃତଦେହକୁ ବର୍ତ୍ତମାନ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଖବର।